ଲଗାଣ ବର୍ଷା ଯୋଗୁଁ ଖଟିଖିଆ ଦିନମଜୁରିଆ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଚାଷ ଜମିରେ ଦୀର୍ଘ ଦିନ ହେବ ପାଣି ଜମି ଯାଇଥିବାରୁ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଏବଂ ଖମାର ଅଞ୍ଚଳର ଅଧିକାଂଶ ଚାଷ ଜମି ଗୁରୁତର ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ମୁଣ୍ଡ ଉପରେ ଥିବା ଚାଳଛପର ଘର ଓ ମାଟିକାନ୍ଥ ଧସିଯିବାରୁ ଗରିବ ଲୋକର ମେରୁଦଣ୍ଡ ଭାଙ୍ଗିଯାଇଛି। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସରକାର ଜରିପାଲ ଯୋଗାଇ ଦେବା ନିମନ୍ତେ ସ୍ଥାନୀୟ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ସ୍ଥାନୀୟ ପ୍ରଶାସନର ଅବହେଳିତ ମନୋଭାବ ଓ ମନୋମୁଖୀ କାର୍ଯ୍ୟ ସାଧାରଣ ଲୋକଙ୍କୁ ବ୍ୟଥିତ କରିଛି। ପ୍ରଶାସନିକ ଅଧିକାରୀଙ୍କ ଏହି ଉଦାସୀନତା ମନୋଭାବ ବିରୋଧରେ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନଙ୍କ ନିକଟରେ ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ଜିଲ୍ଲା ଖଣିଜ ସମ୍ପଦ ପାଣ୍ଠିର ସଦୁପଯୋଗ କରାଗଲେ ପାଲଲହଡ଼ାରେ ଦୀର୍ଘଦିନରୁ ଲାଗି ରହିଥିବା ମୌଳିକ ସମସ୍ୟାର ସମାଧାନ ହୋଇପାରିବ। ଅପରପକ୍ଷେ ବିଜେପିର ବରିଷ୍ଠ ନେତା ଅଶୋକ ମହାନ୍ତି ଅଭିଯୋଗ କରିଛନ୍ତି ଯେ ରାଜସ୍ୱ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ ନକରି ରାଜନୈତିକ ପତିଆରା ଥିବା ବ୍ୟକ୍ତି ତଥା ନିଜର ଚପରାଶି ଓ ରୋଷେୟାମାନଙ୍କ ଦ୍ୱାରା କ୍ଷୟକ୍ଷତିର ଆକଳନ କରିଥିବାରୁ କ୍ଷୟକ୍ଷତିର ସଠିକ୍ ଆକଳନ ହୋଇପାରୁନାହିଁ, ଯାହାର ପରିଣାମ ସ୍ୱରୂପ ନଗିରା ପରି ଅପହଞ୍ଚ ଅଞ୍ଚଳରୁ ଲୋକମାନେ ଖଣ୍ଡେ ଜରିପାଲ ପାଇଁ ତହସିଲ ଅଫିସ ଘେରାଉ କରୁଛନ୍ତି। ଏଣୁ ଆଗାମୀ ଦିନରେ ଯଦି ଜଣେ ବି ଗରିବ ଲୋକ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୁଏ, ତେବେ ଭାରତୀୟ ଜନତା ପାର୍ଟି ପାଲଲହଡ଼ା ମଣ୍ଡଳ ତରଫରୁ ରାଜରାସ୍ତାକୁ ଓହ୍ଲାଇବା ସହିତ ସମସ୍ତ ସରକାରୀ କଳକୁ ଠପ୍ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ସେଥିରେ ମୁଖ୍ୟତଃ ଏବେ ଯେଉଁ ଲଗାଣ ବର୍ଷା ହେଲା, ସେ କାରଣରୁ ଜନସାଧାରଣଙ୍କୁ ଯେଉଁ ଅସୁବିଧା ହେଇଛି, ତା'ର ଦୂରୀକରଣ ପାଇଁ ଲିଖିତ ଦାବିପତ୍ର ଦିଆଯାଇଛି।
ଆପଣମାନେ ସମସ୍ତେ ଜାଣିଥିବେ ଯେ ପାଲଲହଡ଼ାରେ ବ୍ୟାପକ ବର୍ଷା ହେଇଛି, ଲଗାଣ ବର୍ଷା ହେଇଛି ଏବଂ ଆମର ପାହାଡ଼ିଆ ଅଞ୍ଚଳ, ଚାରି ଚାରିଟା ନଦୀ ଅଛି ଏବଂ ନଦୀରେ ଜଳସ୍ତର ବଢ଼ିଛି ଏବଂ ବ୍ୟାପକ କ୍ଷୟକ୍ଷତି ହେଇଛି। ପାଲଲହଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି 40%ରୁ ଅଧିକ ଗରିବ ଜନଜାତି ଲୋକ ବାସ କରନ୍ତି, 70%ରୁ ଅଧିକ ଲୋକ ଗରିବ ଲୋକ ବାସ କରନ୍ତି ଆଉ ସମସ୍ତଙ୍କର ପ୍ରାୟ ଚାଳ ଘର। ଏବେ ଯେଉଁ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷାରେ ସମସ୍ତଙ୍କର ବହୁତ କ୍ଷୟକ୍ଷତି ହେଇଛି, ସମସ୍ତଙ୍କର ଘର ଭାଙ୍ଗିଛି। କିନ୍ତୁ ପ୍ରଶାସନ ସମସ୍ତଙ୍କର ତଥ୍ୟ ଦେବା ପାଇଁ କୁଣ୍ଠାବୋଧ କରୁଛି। ରାଜ୍ୟ ସରକାରକୁ ଠିକ୍ ଭାବରେ ତଥ୍ୟ ଦିଆଯାଉ ନାହିଁ। ଆଜି ସେଥିପାଇଁ ଗରିବ ଲୋକମାନେ ସାହାଯ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଏକ ପ୍ରତିନିଧି ଦଳ ରାଜ୍ୟପାଳ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ ଉପଜିଲ୍ଲାପାଳଙ୍କ ଜରିଆରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଆମେ ତାଙ୍କୁ ସତର୍କ କରିଦେଉଛୁ ଯେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଥିବା ଗରିବ ଲୋକ ଜଣଙ୍କର ନାଁ ଯଦି ତୁମେ ବାଦ ଦେବ, ତାହେଲେ ଭାରତୀୟ ଜନତା ପାର୍ଟି ସିଧାସଳଖ ରାଜରାସ୍ତାକୁ ଆସିବ ଏବଂ ଯେଉଁ ଅବସ୍ଥା ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।